ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଯିବା ଆମର ଗାଁଟା ସମ୍ପୂର୍ଣ୍ଣ ବୁଲିବା।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ଜଳିବି ପୁଣି ସେଇଠି ଶେଷେ, ଜଳିବି ପୁଣି ସେଇଠି ଶେଷେ, ମୋହରି ଚିତା ନିଆଁଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ତାହାରି ଲତା, ତାହାରି ସୋନା, ତା ଗାଈ ଗୋଠ ମୁରଲି ସୋନା। ତାହାରି ଲତା, ତାହାରି ବନ, ତା ଗାଈ ଗୋଠ ମୁରଲି ସୋନା। ଅସଲ କଥା ମଧୁର ଜ୍ଞାନ, ଅସଲ କଥା ମଧୁର ଜ୍ଞାନ, ସକଳ ମୋର ସାଥୀ। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ମୁଁ ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ, ଧନରେ ଗରିବ ମନରେ ମୁଁ ଧନୀ। ମୁଁ ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ, ଧନରେ ଗରିବ ମନରେ ମୁଁ ଧନୀ। ମୋ ପଖାଳ ପାଣିକୁ ବନ୍ଦେ, ମୋ ପାଇକ ଠାଣିକୁ ବନ୍ଦେ, ମୋ ଖୁଦୁରୁକୁଣୀକୁ ବନ୍ଦେ, ମୋ ବଉଳ ବେଣୀକୁ ବନ୍ଦେ, ମୋ ସଞ୍ଜ ଆଳତି, ମୋ ପୁରାଣ ପୋଥି, ମୋ ଗାମୁଛା ଧୋତିକୁ ବନ୍ଦେ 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 ବନ୍ଦେ।
ତା ଗୋଡ଼ ଛୋଟ ହେଇଯାଇଛି ବା।
ସାଇକେଲ ଥିବ ଖାଲି। ସାବାସ। ଜୟ ଜୟ ବାୟକ ବାଗ ବାଟା ଜୟ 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 ଗାନ୍ଧୀ ଜୟ।
ହଁ।
ଜୟ ମହାତ୍ମା ଗାନ୍ଧୀ କି ଜୟ। ମହାତ୍ମା ଗାନ୍ଧୀ କି ଜୟ।
କିଛି ଭଲ ପାଠ ପଢ଼ଉଛନ୍ତି?
ନବଟେ ମ୍ୟାମ୍, ଅଙ୍କିତା ମ୍ୟାମ୍। ମନା ମନେ ମ୍ୟାମ୍ ସେଠି ପାଉଛେ, ଆମେ ସେଠି ପାଉଛୁ। ଛୋଟ ପିଲାମାନେ ସେଠି ପାଉଛେ।
ଓହୋ, ଆଉ ସେ ଦି ପଟେ ପଉଛ?
ସେଠି।
ଆଉ ସ୍କୁଲ କ'ଣ ସବୁ ନେଇକି ଯାଉଛ ସେଠି? କୋଉଥିରେ ବେଗରେ କ'ଣ ସବୁ ନେଇକି ଯାଉଛ?
ପିଜା। କେକ୍। ଚକୋଲେଟ। ଚୁଇଙ୍ଗମ୍ ନବାନି, ମ୍ୟାମ୍ ମନା କରିଛେ।
ମ୍ୟାମ୍ ଚୁଇଙ୍ଗମ୍ ଖାଇବନି। ଆଉ କ'ଣ?
ଚକୋଲେଟ ବି ଖାଇବନି।
ହଁ, ଓହୋ, ଚକୋଲେଟ୍।
କେକ୍। କେକ୍। ପିଜା।
ହଁ ହଁ।
A B C D E F G H I J K L M N O P Q R।
ତାପରେ ଆଉ ଆସିନି?
ହଁ।
S T.
Y Z.
ହଁ, ଇଏ ଠିକ୍ କହୁଛି। ଇଏ କହିବ, ABCD କହିଲୁ।
A B C D E F G H I J K L M O P Q R S U V W X Y Z.
जैसा मेरा प्यार है तो आप तो जोगिया है।
ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ।
ରାମାୟଣ ଆରମ୍ଭ ହେଇଛି, ଆଦ୍ୟକାଣ୍ଡ ପ୍ରଥମ ପର୍ବ ଲାଗିଛି। ସେଥିରେ ବିଷୟ ବର୍ତ୍ତମାନ ଚାଲିଛି ଲଙ୍ଗଳ ମୁନରୁ ସୀତାଙ୍କର ଜନ୍ମ। ଆମକୁ ସେ ପତି ଭାବେ ପାଇବା ଆଶାରେ ତପ କରି ଦେହ ଛାଡ଼ି ଥିଲା ଅନାହାରେ। ସେହି ତପେ ଆମକୁ ସେ ପତି ଭାବେ ପାଇ ସେ ଭୋଗ କଲା ବୈକୁଣ୍ଠ ଯେ ଆମ ସଙ୍ଗେ ରହି। ନ ପାଇନା କନ୍ୟା ବେନି ଋଷି ବାହୁଡ଼ିଲେ ବୀରସରେ ଆସି ଆମ ପାଶରେ ମିଳିଲେ। ବିନୟରେ ପଚାରିଲେ, ଶୁଣ ଭାବଗ୍ରାହୀ, ପଚାରିବୁ କଥାଟିଏ ଏବେ ତୁମ୍ଭ କହି। ସନ୍ଦେହ ହେବାରୁ ଏକା ପୁରୁଷ ତୁମର, ସନ୍ଦେହ ହେବାରୁ ଏକା ପଚାରୁ ତୁମ୍ଭଙ୍କୁ, ଆଣିଛ କି ଗୁପତରେ ଶ୍ରୀମତୀ କନ୍ୟାଙ୍କୁ? ଶୁଣି କହିଲୁ ଆମ୍ଭେ ଚମକୁତ ହୋଇ, ଆମକୁ ତ ସେ କନ୍ୟାର କଥା ଜଣା ନାହିଁ। ନାରଦ ପୁଛିଲେ ପୁଣି ଆମ୍ଭ ଦୁହିଁଙ୍କର, କି କାରଣେ ମୁଖ ହେଲା ରୁଷ ମର୍କଟର? ରାଜକନ୍ୟା ଦେଖି ତାକୁ ଭয়ে ପଳାଇଲା, ଆମ୍ଭ ଦୁହିଁଙ୍କର ମନେ ସଂଶୟ ହୋଇଲା। ଆମ୍ଭେ କହିଲୁ ଯେ ମୁଖ ତୁମ୍ଭ ଦୁହିଁଙ୍କର, ଆମ୍ଭ ଯୋଗେ ଗଲା ରୁଷ ମକଟ ଆକାର। ନାରଦ ମାଗିଲେ ଆସି ପର୍ବତଙ୍କ ପାଇଁ, ପର୍ବତ ମାଗିଲେ ଆସି ନାରଦଙ୍କ ପାଇଁ। ଦୁହେଁ ଯାକ ଆମ୍ଭ ଭକ୍ତ, ଦୁହେଁ ପ୍ରିୟତର। ଭାଙ୍ଗି ନ ପାରିଲୁ ଆମ୍ଭେ ବଚନ କାହାର। ଦୁହିଁଙ୍କର ପ୍ରିୟ ବାକ୍ୟ ଆମ୍ଭେ ବିଚାରିଲୁ, ଦୁହିଁଙ୍କର ମୁଖ କଦାକାର କରିଦେଲୁ। ପୁଣି ନାରଦ ପୁଛିଲେ ଆମ୍ଭଙ୍କୁ ଏପରି, ଆମ୍ଭ ମଧ୍ୟ ଦୁଇ ଭୁଜେ କେ ଥିଲା ଧନୁ ଧରି? ତାହା ଶୁଣି ନାରଦଙ୍କୁ କହିଲୁ ଏପରି, ରାକ୍ଷସ କି ଅନ୍ୟ କେହି ଥିବ ମାୟା କରି? ଚତୁର୍ଭୁଜ ସବୁ କାଳେ ଦେଖୁଛ ଆମ୍ଭର, ଦୁଇ ଭୁଜ ହୋଇବ ବା କେବଣ ପ୍ରକାର? ଏହା ଶୁଣି ବେନି ଋଷି ନମସ୍କାର କଲେ, ବିଦାୟ ହୋଇ ଅମ୍ବରୀଶ ପାଶେ ଗଲେ। କହିଲେ, ଅମ୍ବରୀଶ, ତୁ ଅଜ୍ଞାନ ହୋଇଲୁ, ମାୟା କରି ଶ୍ରୀମତୀ କି ଲୁଚାଇ ରଖିଲୁ। ଜ୍ଞାନହୀନେ ଧର୍ମ ଛାଡ଼ି ଆଚରିଲୁ ପାପ, ସେହି ଯୋଗୁ ଆମ୍ଭଠାରୁ ଘେନ ଏବେ ଶାପ। ତମ ଗୁଣ ଆଶ୍ରୟ କରି ଜ୍ଞାନ ଶୂନ୍ୟ ହୁଅ, ଦେହ ଥିବା ଯାଏ ରାଜା କଷ୍ଟ ପାଉଥାଅ। ବ୍ରହ୍ମଶାପ ଜ୍ଞାନ ଯେ ଘୋଟିଣ ଆସିଲା, ଅମ୍ବରୀଶ ଦେହ ପଶିବାକୁ ଇଚ୍ଛା କଲା। ଶୁଣ ବ୍ରହ୍ମା, ଆମ୍ଭ ବୋଲେ ସୁଦର୍ଶନ ଯାଇ ଅମ୍ବରୀଶ ରାଜେ ରକ୍ଷା କରିଥିଲା ତହିଁ। ତାକୁ ଦେଖି ସେ ଅଜ୍ଞାନ ପଶି ନ ପାରିଲା, ବେନି ଋଷିଙ୍କର ପଛେ ପଛେ ଘୋଡ଼ାଇଲା। ତାର ଭୟ ବେନି ଋଷି ମୋ ପାଇଁ ମହାତ୍ରାସ।